ଝିଅ ପିଲା ଆଉ ସ୍ତ୍ରୀ ଲୋକମାନଙ୍କୁ ବିଭିନ୍ନ ଡିଜାଇନର ଚୁଡ଼ି ପିନ୍ଧିବାକୁ ତ ବହୁତ ହି ପସନ୍ଦ। ବିଭିନ୍ନ ଡିଜାଇନ୍ ଆଉ ନୂଆ ନୂଆ ଷ୍ଟାଇଲର ଏମିତି ଚୁଡ଼ି ପିନ୍ଧିବାକୁ ବହୁତ ହି ପସନ୍ଦ ଥାଏ। ଆଉ ଖାସ୍ କରି ପାର୍ଟି ଫାର୍ଟି ଯିବା ପାଇଁ ହେଲେ ତ ଆହୁରି ଚୁଡ଼ି ଦେଖିବା ଲାଗି ଘଣ୍ଟେ ଘଣ୍ଟେ ଟାଇମ୍ ଦରକାର, ନହେଲେ ଚୁଡ଼ି ବଛା ସରେନି। ଡ୍ରେସ୍ ମ୍ୟାଚିଂର, ଶାଢ଼ୀ ମ୍ୟାଚିଂର ଡିଜାଇନ୍ ଡିଜାଇନ୍ ଚୁଡ଼ି ବଛା ଚାଲିଥାଏ। ବାସ୍, ଆଜି ଆଦିବାସୀ ମେଳା ବୁଲିବାକୁ ଯାଇଥିଲି। ସେଠି ବୁଲୁ ବୁଲୁ ନଜର ପଡ଼ିଲା କିଛି ଜଣ ସ୍ତ୍ରୀ ଲୋକ ବସିକି ହାତରେ ଚୁଡ଼ି ତିଆରି କରୁଛନ୍ତି। ଗଲି ପାଖକୁ ଦେଖିବା ପାଇଁ କ'ଣ ଚୁଡ଼ି ଆଉ କେମିତି ତିଆରି କରୁଛନ୍ତି। ଦେଖିଲା ବେଳକୁ ଜଣାପଡ଼ିଲା ସେ ଲାଖରୁ ଚୁଡ଼ି ତିଆରି କରୁଛନ୍ତି। ଆଉ ଲାଖ ଚୁଡ଼ି ତ ମାର୍କେଟରେ ବହୁତ ହି ରେଟ୍ ଥାଏ। ତ ଭାବିଲି ଟିକେ ଦେଖିବି କେମିତି କ'ଣ ତିଆରି କରୁଛନ୍ତି, ଆଉ ବହୁତ ହି ସୁନ୍ଦର ଲାଗିଲା। ଆଉ ମୁଁ ଠିଆ ହେଇକି ରହିଲି ପୁରା ତିଆରି ସରିବା ଯାଏ।
ଦାଦା ଦୋକାନ ହଉ, ଏଠି କାହିଁ ହଉ ଯା, ଖାଇକି ଆସ, ଯା ଯା। ଦିଦି, ମୁଁ ଦେଖିବି ଏମିତିଆର। ଦିଦି, ଏମିତିଆ ଅଛି। କେତେ ସମୟ ଲାଗିବ ଦିଦି? ଆମେ ବୁଲିକି ଆସିଲା ବେଳକୁ ହେଇଯାଇଥିବ। ସରିଗଲା ତ ସୋମବାର ସୋମବାର।